ପିମ୍ପୁଡ଼ି ଓ କପୋତ। ଥରେ ଗୋଟେ ଜଙ୍ଗଲରେ ପିମ୍ପୁଡ଼ିଟିଏ ରହୁଥିଲା। ତାକୁ ଭାରି ଶୋଷ ହେଲା। ସେ ନଦୀକୁ ପାଣି ପିଇବାକୁ ଗଲା। ନଦୀର ପାଣିର ସୁଅରେ ସେ ଭାସିବାକୁ ଲାଗିଲା ଏବଂ ଚିତ୍କାର କରୁଥିଲା।
ବଞ୍ଚାଅ, ବଞ୍ଚାଅ!
ସେହି ନଦୀ କୂଳରେ ଗୋଟେ ଗଛ ଡାଳରେ କପୋତଟିଏ ବସିଥିଲା। ପିମ୍ପୁଡ଼ିର ଚିତ୍କାର ଶୁଣି ସେ ଗୋଟେ ଉପାୟ ପାଞ୍ଚିଲା। ସେହି ଗଛର ଖଣ୍ଡିଏ ପତ୍ର ପାଣି ଉପରେ ସେ ପକାଇଦେଲା। ସେହି ପତ୍ର ସହାୟତାରେ ପିମ୍ପୁଡ଼ିଟି କୂଳରେ ଆସି ପହଞ୍ଚିଲା ଏବଂ କୂଳରେ ପହଞ୍ଚି କପୋତକୁ କହିଲା, "ତୁମ ଯୋଗୁଁ ମୁଁ ନୂଆ ଜୀବନ ଫେରି ପାଇଲି। ତୁମକୁ ଅଶେଷ ଅଶେଷ ଧନ୍ୟବାଦ। ତୁମର ଯେବେ ବି ସାହାଯ୍ୟ ଦରକାର ହେବ, ମୁଁ ନିଶ୍ଚୟ ସାହାଯ୍ୟ କରିବି।" ଅନ୍ୟ ଏକ ଦିନ ଜଙ୍ଗଲର ଗୋଟେ ଗଛ ଡାଳରେ କପୋତଟି ବସିଥାଏ। ଗୋଟେ ଶିକାରୀଟି ଆସିଲା, ତାକୁ ଶିକାର କରିବା ପାଇଁ ବନ୍ଧୁକ ଲକ୍ଷ୍ୟ କରି ରଖିଲା। ଏହା ଦେଖି ପିମ୍ପୁଡ଼ିଟି ଯାଇ ଶିକାର ଗୋଡ଼ କାମୁଡ଼ିଦେଲା। ଶିକାରୀଟି ଚିତ୍କାର କରିବାର ଶୁଣି ପକ୍ଷୀଟି ଉଡ଼ି ଚାଲିଗଲା। ଏହି ଗପଟିରୁ ଆମେ କ'ଣ ଶିକ୍ଷା ପାଇଲେ? କାହାରିକୁ ଛୋଟ ଭାବିବା ଉଚିତ ନୁହେଁ। ଅନ୍ୟକୁ ସାହାଯ୍ୟ କଲେ ନିଜର ମଙ୍ଗଳ ହୋଇଥାଏ।